ହ୍ୟାଲୋ, ହାଇ, ନମସ୍କାର। ମୁଁ ହେଉଛି ଲିପି, ଆପଣମାନେ ଜାଣିଛନ୍ତି। ଆଉ ମୁଁ ଏତେ ରାତିରେ ଭିଡ଼ିଓ କରିବାର ମାନେ ଆପଣମାନେ ଦେଖୁଛନ୍ତି ମୁଁ କେଉଁଠି ବସିଛି। ଆଉ ଟାଇମ୍ ହେଲାଣି ଆସିକି 1:28, ମାନେ 1:30 ହେଲାଣି। ମୁଁ ପ୍ୟାକିଂ କରୁଛି। ଆମେ ଯାଉଛୁ କେଉଁଠିକି ଆପଣମାନେ ଦେଖିବା ପାଇଁ ଚାହୁଁଛନ୍ତି ଯଦି ଭିଡ଼ିଓକୁ ଲାଷ୍ଟରୁ ଫାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ହଁ, ହଠାତ୍ କ'ଣ ପାଇଁ ଆମେ ରାତିରେ ପ୍ୟାକିଂ କରୁଛୁ ଆପଣମାନେ ଦେଖିବା ପାଇଁ ଯଦି ଚାହୁଁଛନ୍ତି, ତାହେଲେ ଭିଡ଼ିଓକୁ ଲାଷ୍ଟରୁ ଫାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ହେଉଛି ଯଦି କିଛି ମିଷ୍ଟେକ୍ ବି ହେଇଯାଉଛି, ଆପଣମାନେ ମୋତେ କ୍ଷମା କରିଦେବେ। ଆଉ ଦେଖନ୍ତୁ, ମୁଁ ପ୍ୟାକିଂ କରୁଛି। ପ୍ୟାକିଂ କରିସାରିଲା ପରେ ଆପଣଙ୍କ ସହିତ ଦେଖା ହେଉଛି। କିନ୍ତୁ ସବୁ କପଡ଼ା ଲତା ଭଙ୍ଗା ଭଙ୍ଗି ଚାଲିଛି। ଏଠି ୟୁଭି ଶୋଇପଡ଼ିଛି ଆଉ ଏବି ବି ଶୋଇପଡ଼ିଛି ଆଉ ଦିଦି ଦେଖନ୍ତୁ, ଆଉ ମୋର ପ୍ୟାକିଂ ବି ସରିଗଲେ। ଆଉ ଦୁଃଖର ସହ କହିବାକୁ ପାଇଁ ପଡ଼ୁଛି କି ଆମର ପ୍ଲାନିଂ ନଥିଲା ଏବେ ଓଡ଼ିଶା ଯିବାର, ବଟ୍ କିଛି ପ୍ରୋବ୍ଲେମ୍ କାରଣରୁ ଆମେ ଯାଉଛୁ। ଆଉ ଆମ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। କ'ଣ କରିବା, କାଲି ଆମେ ମର୍ଣ୍ଣିଂରେ ଦେଖାହେବା। ଆଉ କ'ଣ କ'ଣ ହେଉଛି ସବୁ ଆମ ଭିଡ଼ିଓରେ, ଏଇ ଭିଡ଼ିଓରେ ହିଁ ଆମକୁ ଦେଖିପାରିବେ। ଦେଖିବା, କାଲି ଯଦି ଭିଡ଼ିଓ ଅପଲୋଡ଼ ନ ହେଇପାରେ, ପହରଦିନକୁ ହେବ ନା ଦିଦି?
ପ୍ୟାକିଂ ସାରିଦେଇଛି। ତଳେ ବି ଗୋଟେ ବ୍ୟାଗ୍ ପ୍ୟାକ୍ ହେଇଛି। ହଁ, ଏବି ଆଉ ୟୁଭିର ଗୋଟେ, ଆଉ ଏଇଟା ମୋର।
ଦେଖନ୍ତୁ, ଟାଇମ୍ କେତେ ହେଲାଣି ଆସିକି।
1:36 ହେଲାଣି। ଆମର ଚାଲିଛି ପ୍ୟାକିଂ। ହେଲେ ଆମେ ଜାଣିନଥିଲୁ ଆମେ କାଲି ଓଡ଼ିଶା ବାହାରିବୁ ବୋଲି।
ସାଙ୍ଗମାନେ, ଆମେ ପୂଜା ପିଠା ସବୁ ସାରି ଦେଇଛୁ। ଦେଖନ୍ତୁ, ସେଠି ଏବି ବସିକି ତାର ଖେଳୁଛି ତାର ଖେଳଣାରେ। ଆଜି ବ୍ରେକଫାଷ୍ଟ ଦିଦି କରୁଛନ୍ତି ଖାଇକି ଯିବୁ ବୋଲି। ପିଠା ଆଉ ଡାଲମା ଥିଲା। ଏଠି ଆମ ପିଠା ହେଉଛି। ଏଇ ଦିଦି ଆମ ଚା ହେଇଯାଇଛି। ଦିଦି ଚା ପିଇ ପିଇକା ପିଠା କରୁଛନ୍ତି।
ବହୁତ ବ୍ୟସ୍ତତା ଭିତରେ ଅଛୁ ଆମେ। ଆମର ଯିବାର ଏବେ ଟୋଟାଲି ପ୍ଲାନ୍ ନଥିଲା। ସଡନଲି ଗଲେ ରାତିରେ ଏମର୍ଜେନ୍ସି ଟିକେଟ୍ କାଟିଲେ। ଆଜି ଆମେ ଯାଉଛୁ। ଦେଖନ୍ତୁ କ'ଣ ପାଇଁ ଆମେ ଯାଉଛୁ। ଆପଣମାନେ ମୋ ମୁହଁରୁ ଜାଣିପାରୁଥିବେ କିଛି ତ ଅସୁବିଧା ଅଛି।
ହଁ।
ସାରିଛି, ଏବେ ଯିବି ଓଡ଼ିଶା। ଧଇଲୁ ଦେଖିବା।
ଆମେ ବାହାରି ସାରିଛୁ ଓଡ଼ିଶା ଯିବା ପାଇଁ। ଦିଦି ରୁମ୍ ଦେଉଛନ୍ତି, ଚାବି ଦେଇପାରିବେ।
ଚାବିରେ ଚାବି ଦେଲେ ହବ ନା କେମିତି ହବ?
ଦିଦି, ସେମିତି ଲାଗିଥିଲା। ଗାଡ଼ି ଘୋଡ଼ା ହେଇଯାଇଛି। ୟୁଭି ବି ରେଡ଼ି, ଏବେ ବି ରେଡ଼ି, ଦିଦି ବି ରେଡ଼ି। ଗାଡ଼ି ବି ଆସିସାରିଛି। ମୁସଲିମ ଭାଇ ଆଉ ଭାଇ ଠିଆ ହେଇଛନ୍ତି। ଦେଖନ୍ତୁ, ଏବେ ଆମେ ଗାଡ଼ିକୁ ଯିବୁ। ଦିଦି ବି ସବୁ ବସିଲେଣି।
OTP क्या है?
ପୁନେ ଇଣ୍ଟରନ୍ୟାସନାଲ। ଆମେ ଲଗେଜ ଅଛି। ୟୁଭିକୁ ମୁସଲିମ ଭାଇ ଧରିଛନ୍ତି, ଦିଦି ଏବିକୁ ଧରିଛନ୍ତି। ଏତେ ବଡ଼ ଏୟାରପୋର୍ଟଟା।
ବସ୍ ନେଇକି ଚାଲିଲୁ। ଚେକ୍ ଇନ୍ ପାଖକୁ। ଚେକ୍ ଇନ୍ କରିକି ଯାଇକି ସବୁ।
ଦେଖନ୍ତୁ।
नहीं, वो तो अंदर नहीं जाने देंगे ना, मैं अपना फ्लाइट में बैठे थे, फिर आप बोले जो आपने बताया।
पेमेंट कहाँ पे करूँ?
ये यहाँ पे।
आपका पास स्कैनर वगैरह है ना?
नहीं ना मैम, स्कैनर वाला।
ସରିଯାଇଛି। ଏଇଠି ଏବି ବସିଛି। ଏବି ଫ୍ଲାଇଟ୍କୁ ଯାଉଛୁ ଏବେ, ବସ୍ ଚାଲନ୍ତୁ।
ଗଲୁ ଭୁବନେଶ୍ୱର ଏୟାରପୋର୍ଟରେ। ଦେଖନ୍ତୁ ଭୁବନେଶ୍ୱର ଏୟାରପୋର୍ଟ।
ଜଷ୍ଟ ଏବେ ଲ୍ୟାଣ୍ଡ କଲା। ତୁ ଆସୁଛୁ କି?
जो अतिथि पुणे में उतर रहे हैं उनसे क्षमा करें, जो अतिथि भुवनेश्वर में उतर रहे हैं उनसे निवेदन है अपनी बोर्डिंग पास को हाथ में।
ଲ୍ୟାଣ୍ଡ କରୁଛି, ଲ୍ୟାଣ୍ଡ କରୁଛି। ହଁ, ଆମେ ତ 2 ଜଣ ଓଡ଼ିଶାରେ ଅଛୁ, ଲାଗା ହେଇଛୁ, ଆଉ ଜଣେ ମ୍ୟାଡ଼ାମ ଅଛନ୍ତି, ସେ 2 ଜଣ।
ଖେଳୁଛି।
ଭୋକ କଲାଣି ନା କ'ଣ?
ତାକୁ ଖୋଇ ଦେଇଥିଲି ବା, ବାବା କଦଳୀ ଆଣିଥିଲେ। ଏଇଟା ଲାଇଟ୍ ଜଳୁନି।
ଡାଇରେକ୍ଟ।
ଡାଇରେକ୍ଟ।
ଗେଞ୍ଜି ନେଲେ।
କୋଉଠି?
ସେଠି।
ଇଏ ହଉଛନ୍ତି ମୋ ମା, ଦେଖନ୍ତୁ।
କାହାକୁ କହୁଛୁ ମା? ଦେଶବାସୀଙ୍କୁ।
ଟିକେ ଫ୍ରି ହେଲେ ମୋ ମାଙ୍କୁ ଦେଖିବି ଭଲସେ। ଏଇଠି ଅନ୍ଧାରିଆ ଦେଖାଉଛି ରୁମଟାରେ। ଅଜା ବାବା ଡାକିଲେଣି ତମକୁ, ଯାଅ। ତାଙ୍କ ଡ୍ରେସ୍ କୋଡ଼ରୁ କିଛି ଜାଣିପାରୁଛନ୍ତି?
କାହାକୁ ପଚାର।
କମେଣ୍ଟରେ କହିବେ।
ଚାଲ ଦେଖିବା ଏବି କ'ଣ କରୁଛି ଆଉ ତା ମାମୁଁ କ'ଣ କରୁଛନ୍ତି, ତା ସହିତ କ'ଣ ଖେଳ ଚାଲିଛି। ଏଠି ସବୁ ବସିକି ଚୁପ୍ ଚୁପ୍ ଖାଉଛନ୍ତି ଲୋ ମା। ଏବେ ପାଠ ପଢୁଛି, ଏବେ ପାଠ ପଢୁଛ। ଏଠି ପାଠ ସହିତ ଖାଇବା ଚାଲିଛି। ମାଉସୀ ସନ୍ଧ୍ୟା ଦଉଛନ୍ତି। ଦିଦି ଠିଆ ହେଇଛନ୍ତି। ଇଏ ହଉଛି ମତି ଦିଦି। ଏଇ ଦେଖ, ଅନେଇକିନି ହସୁଛି ମୋ ପୁଅ। କୁକୁର ଯାକ ହାଇ ହାଇ କରୁଛି। ଦିଦି, କ'ଣ ଦବ ଆମକୁ? ପିଜୁଳି ବା ପାଳିକି ଦବ ବୋଲି କହୁଥିଲ। ହଁ, ଗୋଟେ ଦିଅ ୟୁଭିକୁ। ମଉସା ଯାଉଛନ୍ତି ବାହାରକୁ। ଦେଖନ୍ତୁ, ଆମର ଏଠି ବି ଗୋଟେ କଦଳୀ କେନ୍ଦି, ମାନେ କଦଳୀ କାନ୍ଦିରେ ଦୁଇଟା କାନ୍ଦି ପକେଇଛି, ଏଟା ଗୋଟେ ଆଉ ସେପଟେ ଗୋଟେ। ଦିଦି ଆସୁଛନ୍ତି।